ସେ ଭୋଜ ଖାଇବି, ତୁ ଖାଇଲେ ମୁଁ ଖାଇବି।
ଠାକୁର ଭୋଗ ସେ ଖୁଆଇ ଦଉଛି ପୁଅର ମଙ୍ଗଳ ମନସି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଆଙ୍କର କୃଷ୍ଣ କୁମାର ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ମିଟ୍ କରିବା ଯାତ୍ରା ଜଗତର ଲିଜେଣ୍ଡ। ବିଶେଷ କରି ବହୁତ ଖୁସି ଲାଗେ ଯେତେବେଳେ ପାର୍ଟି ପାଖାପାଖି ପଡ଼େ, ମୁଁ ନିଶ୍ଚିତ ଭାବେ ତାଙ୍କ ପାଖକୁ ଆସେ ଆଉ ତାଙ୍କର ଘର, ତାଙ୍କ ଲାଇଫଷ୍ଟାଇଲ୍ ବି ଆପଣମାନଙ୍କ ସମ୍ମୁଖରେ ମୁଁ ସେୟାର କରିଛି। ଆଉ କେହି ନୁହନ୍ତି, ଯାତ୍ରା ଜଗତର ପ୍ରସିଦ୍ଧ ପପୁଲାର ଷ୍ଟାର, ଜଲିଉଡ଼ର ଲିଜେଣ୍ଡ କୈଳାସ ବେହେରା। କୈଳାସ ନନା, ପ୍ରଣାମ।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ତ ଫ୍ୟାନ୍ ମାନେ ଜାଣିବାକୁ ଚାହିଁବେ, ଚଳିତ ବର୍ଷ ଯାତ୍ରା ରାଜନନ୍ଦିନୀ ଟିମ୍ ତରଫରୁ କ'ଣ କ'ଣ ନାଟକର ସ୍ୱତନ୍ତ୍ର ଭେଟି ରହିଛି?
ସ୍ୱତନ୍ତ୍ର ଭେଟି, ପ୍ରଥମ ନାଟକ ଆମର ସତୀ ମୁଁ 7 ଦିନର, ଦ୍ୱିତୀୟ ନାଟକ ସମ୍ପର୍କ ମିଛକୁ ସପନ ମିଛ, ତୃତୀୟ ନାଟକ ସ୍କୁଲ ମାଷ୍ଟର, ଚତୁର୍ଥ ନାଟକ ମଲ୍ଲିମାଳ ଶ୍ୟାମକୁ ଦେବୀ, ବଙ୍କିମ ସ୍ୱାଇଁଙ୍କର ନାଟକ ଆଜି ଚାଲିଛି।
ବଙ୍କିମ ସ୍ୱାଇଁ ଯାତ୍ରା ଜଗତର ଜଣେ ବିଜ୍ଞ ଆଉ ଜଣେ ଏଜୁକେଟେଡ୍ ପର୍ସନ୍, ଯିଏକି ମ୍ୟାନେଜମେଣ୍ଟ ସାଙ୍ଗକୁ ପୁରୁଣା ସାହାଣୀ ଅପେରାର ନାଟକ ଲେଖୁଥିଲେ, କିନ୍ତୁ ବହୁତ ଦିନ ବ୍ୟବଧାନ ପରେ ସେ ଯେଉଁ ନାଟକଟି ପ୍ରସ୍ତୁତ କରିଛନ୍ତି, ସେଇ ନାଟକ ଚଳିତ ବର୍ଷ ଯାତ୍ରା ପ୍ରେମୀମାନଙ୍କୁ କେତେ ମନୋରଞ୍ଜନ ଖୋରାକ ଯୋଗାଉଛି ବୋଲି ଆପଣ ଭାବୁଛନ୍ତି?
ବହୁତ ବହୁତ ଭଲ, ସମସ୍ତେ ପସନ୍ଦ କରୁଛନ୍ତି। ବଙ୍କିମ ବାବୁ ତ ବହୁତ ଦିନ ହେଲା ଲେଖାଲେଖି ଛାଡ଼ି ଦେଇଥିଲେ। ତାପରେ ରାଜନନ୍ଦିନୀ କି ସେ ଯେତେବେଳେ ଉଦ୍ଘାଟନ ହେଲା ରାଜନନ୍ଦିନୀ, ସେଦିନ ତାଙ୍କୁ ଡକାଇଥିଲେ ଅତିଥି ଭାବରେ, ସେ ଆସିଥିଲେ ଏବଂ ତାଙ୍କୁ ଆମର ଯିଏ ଅଛନ୍ତି ମ୍ୟାନେଜମେଣ୍ଟର ଭାନୁ ବାବୁ, ତାଙ୍କୁ କହିଲେ ଏ ବର୍ଷ ନାଟକ ଦେବାକୁ। ସିଏ ବି କ'ଣ କରିବେ, ବାଧ୍ୟ ହେଇକି ମଲ୍ଲିମାଳ ଶ୍ୟାମକୁ ଦେବୀ ନାଟକଟି ଦେଇଛନ୍ତି। ନାଟକଟି ବହୁତ ଭଲ ହେଇଛି, ଦର୍ଶକମାନେ ବହୁତ ମନୋରଞ୍ଜନ କରୁଛନ୍ତି।
ସମସ୍ତେ ତ ଜାଣନ୍ତି କୈଳାସ ନନାଙ୍କର ସେଇ ସରଳ ଚରିତ୍ର, ସେଇ ନିରୀହ ଚରିତ୍ର ନାଟକରେ ଥାଏ ମ୍ୟାକ୍ସିମମ୍। ତ ଏଇ ବର୍ଷ କ'ଣ କିଛି ଭିନ୍ନ ଚରିତ୍ର ରହିଛି କି ନନା?
ଏ ବର୍ଷ ଭିନ୍ନ ଚରିତ୍ର ମୋର ଲାଗୁଛି, ଯେମିତି ଆପଣମାନେ ଶିବାନୀରେ ଦେଖିଥିଲେ, ସେ ସେଇଭଳି ଚରିତ୍ର ଗୋଟିଏ ମୋର ପଡ଼ିଛି ସ୍କୁଲ ମାଷ୍ଟର, ସ୍କୁଲ ମାଷ୍ଟରରେ।
ସେଥିରେ କ'ଣ ରହିଛି ଆପଣଙ୍କର ଭୂମିକା?
ସ୍କୁଲ ମାଷ୍ଟର ଭୂମିକା ରହିଛି, ବହୁତ ସୁନ୍ଦର ହେଇଛି। ବର୍ତ୍ତମାନ ସମାଜକୁ ନେଇ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲର ଯେଉଁ ପ୍ରକାର ଅନ୍ୟମାନେ ଅତ୍ୟାଚାର କରୁଛନ୍ତି, ଯେଉଁମାନେ ରାଜନୈତିକ ନେତାମାନେ, ତାଙ୍କରି ଉପରେ ଜଣେ ସରପଞ୍ଚ ସେ ଚାହୁଁଛି ଯେ ପାଚିକା ଭାବରେ ଅନ୍ୟ ଜଣକୁ ରଖିବାକୁ, କିନ୍ତୁ ଇଏ ଚାହୁଁଛି ସେଇ ସ୍କୁଲରେ ପାଠ ପଢ଼ୁଥିବା ଗୋଟେ ଗରିବ ପିଲା, ଗରିବ ପୁଅଟିଏ ରାଜୁ ଦାସ, ଆଉ ତାଙ୍କ ମା ରେବତୀ ଦାସ, ତାଙ୍କୁ ପାଚିକା ପୋଷ୍ଟରେ ସେ ନିଯୁକ୍ତି ଦେଇଥିବାରୁ ସେମାନେ ଯେହେତୁ ଜଣେ ହରିଜନ ମହିଳା, ତାକୁ ସରପଞ୍ଚ ଚାହୁଁଛନ୍ତି ଯେ ହରିଜନ ମହିଳା ପାଚିକା ହେଇକି ସେ ରୋଷେଇ କଲେ, ରାନ୍ଧିଲେ ତାକୁ ସବର୍ଣ୍ଣ ପିଲାମାନେ ଖାଇପାରିବେନି। ତାରି ଉପରେ ନାଟକ ହେଇଛି। ସେ ୟା ପରେ ସ୍କୁଲ ମାଷ୍ଟରକୁ ବହୁତ ନିର୍ଯାତନା ଦେଇଛି, ଯେଉଁଗୁଡ଼ାକ ଏମିତି ଚାକିରି ଚାଲିଯାଇଛି, ଗୋଟେ ମର୍ଡ଼ର କେସ୍ରେ ଫସେଇ ଦିଆଯାଇଛି। ରେବତୀ ସହିତ ତାର ଚରିତ୍ରକୁ ନେଇକି ସେ ଯୋଡ଼ୁଛି, ଯାହାଫଳରେ କି ଷ୍ଟୋରିଟା ବହୁତ ସିରିୟସ୍ ହେଇଛି ଏବଂ ସ୍କୁଲ ମାଷ୍ଟରର ଗୋଟେ ଦୁଃଖର ଚରିତ୍ର, ଯାହାକି ସାରା ରାତି ସିଏ କାନ୍ଦିବା ସହିତ ଲୋକମାନେ ବି କାନ୍ଦୁଛନ୍ତି।
ନା, ଆପଣ ଅତୀତରେ ବହୁତ କାନ୍ଦିଥିଲେ ଆଉ ଯାତ୍ରା ପ୍ରେମୀମାନଙ୍କୁ କନ୍ଦେଇଥିଲେ। ଅତୀତର ଶିବାନୀ ଗଣନାଟ୍ୟ ଯାତ୍ରା, ମଉଡ଼ମଣି ଶିବାନୀ ଗଣନାଟ୍ୟର ଆପଣଙ୍କର ସେଇ ପୁରୁଣା ଯୋଡ଼ି, ଆପଣଙ୍କର ସେଇ ଭଉଣୀ ଟିକିଲି ଅପାର ସେଇ ରଞ୍ଜି ଅପା ପୁଣି ଆପଣଙ୍କ ସହିତ ଯୋଡ଼ି ହେଇଯାଇଛନ୍ତି, କ'ଣ କହିବେ?
ନାଇଁ, ମୋର ପ୍ରଥମ ଭଉଣୀ ସେ ଅଡ଼ିଓ ଭଉଣୀ ରଞ୍ଜିତା ବେହେରା। ବର୍ତ୍ତମାନ ସେ ସୁରବାବୁଙ୍କୁ ମ୍ୟାରେଜ୍ କରିଛନ୍ତି, ଯେହେତୁ ରଞ୍ଜିତା ମହାନ୍ତି ହେଇଯାଇଛି। ଆଉ ଭିଡ଼ିଓ ଭଉଣୀ ହେଉଛି ସୁକାନ୍ତି ପାଢ଼ୀ। ଆଉ ଏଇଆ ଅଛି, କିନ୍ତୁ ବହୁତ ଦିନ ପରେ ମୋ ଭଉଣୀଟି ମୋ ପାଖରେ ଅଛି, ମୋତେ ବହୁତ ଭଲ ଲାଗୁଛି।
ଆଗକୁ ଆହୁରି କ'ଣ, ବୟସର ଅପରାହ୍ନରେ ଆପଣ ପହଞ୍ଚିବା ପରେ ବି ଆଜି ଯାତ୍ରା ପ୍ରେମୀମାନଙ୍କୁ ଖୋରାକ ଯୋଗାଉଛନ୍ତି, ତ ଆହୁରି କେତେ ଦିନ ଏମିତି କଳା ପରିବେଷଣ କରିକି ମଞ୍ଚରେ ସମସ୍ତଙ୍କୁ କିମିଆ କରିବାର ଆଶା ରଖିଛନ୍ତି?
ନାଇଁ, ସେମିତି ମୋର ଆଉ କିଛି ଆଶା ନାହିଁ। ଭଗବାନ ମୋତେ ଯେଉଁଠି ପହଞ୍ଚେଇ ଦେଇଛନ୍ତି, ବହୁତ ଭଲ ଜାଗାରେ ପହଞ୍ଚେଇ ଦେଇଛନ୍ତି, ଠିକ୍ ଜାଗାରେ। ଯେମିତି କହୁଛନ୍ତି, ଓଡ଼ିଶାର ଘରେ ଘରେ ସମସ୍ତେ ପ୍ରାୟ ଭଲ ପାଇବା ଦେଇଛନ୍ତି, ମୋତେ ସମସ୍ତେ ଜାଣନ୍ତି, ଏଇଟା ମୋ ପାଇଁ ବଡ଼ କଥା। ଆଉ ଦ୍ୱିତୀୟ କଥା କହୁଛି, ମୁଁ ଯେଉଁ ଆଉ ଖୋରାକି ଦର୍ଶକମାନଙ୍କୁ ଯୋଗେଇ ପାରିବି ସେଇଟା ମୁଁ ତ ଚାହୁଁଛି, କିନ୍ତୁ ଭଗବାନ ଚାହିଁଲେ ହେଲା। ଯଦି ବଞ୍ଚେଇ ରଖନ୍ତି, ଯେତିକି ଦିନ ପାରୁଥିବି, ନିଶ୍ଚୟ କାମ କରୁଥିବି।
ଆହୁରି ଖୁସିର କଥା, ନନାଙ୍କ ପୁଅ ମଧ୍ୟ ଆସିକି ନନାଙ୍କ ପାଖରେ ପହଞ୍ଚି ଯାଇଛି। ନନାଙ୍କର ଗୋଟିଏ ପୁଅ, ସେ ମଧ୍ୟ ବର୍ତ୍ତମାନ ଯାତ୍ରାରେ ଅଛନ୍ତି। ଆଉ ତାଙ୍କ ପରିଚୟ ନନାଙ୍କ ମୁହଁରୁ ଶୁଣିବା। ପୁଅର ନାଁ କ'ଣ?
ପୁଅ ନାଁ ହେଉଛି ଗିରିଜା ଶଙ୍କର ବେହେରା। ଆଉ ସେ ଆମେ ରଙ୍ଗମହଲରେ ଆର ବର୍ଷ ଥିଲୁ ବାପ ପୁଅ। ସେଠି ରୋଲ୍ ପ୍ରଥମ ତାର ଛୋଟ ଛୋଟ ରୋଲ୍ କରୁଥିଲା। ଏଠି ବି ଛୋଟ ରୋଲ୍ କରୁଛି, କିନ୍ତୁ ଯେଉଁ ରୋଲ୍ କରୁଛି ଏଠି ତାକୁ ଦର୍ଶକମାନେ ବି ପସନ୍ଦ କରୁଛନ୍ତି। ଏଇଟା ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ତାକୁ ବି ପୁଅ ହିସାବରେ ମୁଁ ଦେଖୁଛି ଆଉ ବାପ ହିସାବରେ ବି କଲ୍ୟାଣ କରୁଛି। ସିଏ ଆଗକୁ ଯାଉ, ଠାକୁର ତାକୁ ଦେଖନ୍ତୁ, ଦର୍ଶକ ଜନାର୍ଦ୍ଦନ ଜନନାରାୟଣଙ୍କର ଆଶୀର୍ବାଦ ତା ଉପରେ ରହୁ।
ଯେଉଁ କୈଳାସ ବେହେରା ଆଜି ଯାତ୍ରାରେ ରେକର୍ଡ଼ ସୃଷ୍ଟି କରିଛନ୍ତି, ସମସ୍ତଙ୍କୁ ମାନେ କିମିଆ କରିଚାଲିଛନ୍ତି, ସେଇ କୈଳାସ ବେହେରାଙ୍କ ପୁଅ ସେଇ ଗିରିଜା ବାବୁ ଯେତେବେଳେ ଭବିଷ୍ୟତରେ ଯାତ୍ରା ପ୍ରେମୀମାନଙ୍କ ମନକୁ କିଣିପାରିବେ, କୈଳାସ ବେହେରାର ପରିଚୟ ନେଇକି ବଞ୍ଚିବେ ନା ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରିବେ ବୋଲି ଆପଣ ଭାବୁଛନ୍ତି?
ସିଏ ଚାହୁଁଛି ମୋ ବାପାଙ୍କ ପରିଚୟ ନେଇ ବଞ୍ଚିବାକୁ ଚାହେଁ ନା କି ନାଁ କରିବାକୁ ଚାହେଁ ନା, ମୁଁ ମୋର ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବି। ଏକଥା ଶୁଣି ମୋତେ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ବର୍ତ୍ତମାନ ଝିଅ ନନା କୋଉ ପାର୍ଟିରେ ଅଛି?
ଝିଅ ସେ ଗୋଟେ ଛୋଟ ପାର୍ଟିରେ ଥିଲା, ସେ ପାର୍ଟି ବୋଧେ ବନ୍ଦ ହେଲାନି ନା କ'ଣ। ତାକୁ ମୁଁ ଚାହୁଁଛି ଆର ବର୍ଷ ଗୋଟେ ଭଲ ପାର୍ଟିକି ପଠେଇବି।
ଆପଣ ଯେଉଁ ଅନୁଷ୍ଠାନରେ ଅଛନ୍ତି, ପୁଅ ଝିଅ ଏବଂ ବାପା ଯଦି ଗୋଟିଏ ଅନୁଷ୍ଠାନରେ ରହିବେ, ତାହେଲେ କାମ କରିବା ପାଇଁ ଫ୍ରି ଲାଗିବ କି କ'ଣ ଯାତ୍ରା ପ୍ରେମୀ?
ନାଇଁ, ଭଲ ଲାଗିବନି କେବେ। ଅନ୍ୟ ଅନୁଷ୍ଠାନର କଳାକାରମାନେ ଈର୍ଷା କରିବେ। ଈର୍ଷା ଯଦିଓ ନ କରିବେ, ଭଲ ଲାଗିବନି ମୋତେ। ସେମାନେ ବି ଚାହିଁବେ ନାହିଁ କେବେ ବାପ ଝିଅ ପୁଅ ଗୋଟେ ଅନୁଷ୍ଠାନରେ ରୁହନ୍ତୁ ବୋଲି। ସେଥିପାଇଁ ମୁଁ ଚାହୁଁନି।
ଯାତ୍ରା ପ୍ରେମୀମାନେ ଯେଉଁମାନେ ଯାତ୍ରାକୁ ଭଲ ପାଉଛନ୍ତି, ବିଶେଷ କରି ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ କେବଳ ସେ ଦର୍ଶକ ଜନାର୍ଦ୍ଦନମାନଙ୍କୁ ଏତିକି କହିବି, ବର୍ତ୍ତମାନ ଗୋଟେ ନାଟ୍ୟ ଜଗତର ଅନନ୍ତ ଓଝା ଚାଲିଯିବା ପରେ ଆଉ ତ ସେମିତି ଭଲ ନାଟକ ମାନେ କଳାକାରମାନେ କି ନାଟ୍ୟକାରମାନେ, ଅନ୍ୟ ନାଟ୍ୟକାରମାନେ ତାଙ୍କ ଜାଗାରେ ପହଞ୍ଚି ପାରୁନାହାନ୍ତି। ମୁଁ ଚାହୁଁଛି ସେମିତି ଅନନ୍ତ ସାର୍ଙ୍କର ଯେମିତି ସଂସ୍କାର ଧର୍ମୀ ନାଟକ ଥିଲା, ଶିକ୍ଷାମୂଳକ ନାଟକ ଥିଲା, ସେମିତି ନାଟକ ବର୍ତ୍ତମାନ ଯେଉଁ ନାଟ୍ୟକାରମାନେ ଆସୁଛନ୍ତି ସେମିତି ନାଟକ ଲେଖନ୍ତୁ, ଦର୍ଶକମାନଙ୍କୁ ଭେଟି ଦିଅନ୍ତୁ, ଯେଉଁଥିରେ କି ସମାଜର ମଙ୍ଗଳ ହେବ ଆଉ ପରିବାରର ସଂସ୍କାର ଧର୍ମୀ ହେବ।
ଯାହା ହଉ, ଆଜି ନନା ବହୁତ ସମୟ ଦେଇଛନ୍ତି ଆଉ ଖୁସି ଲାଗିଲା, ଯେହେତୁ ନିଜର ମୂଲ୍ୟବାନ ମତାମତ ଦେଇଛନ୍ତି ଯାତ୍ରାକୁ ନେଇକି, ଯାତ୍ରା ପ୍ରେମୀମାନଙ୍କୁ ନେଇକି। ତ ମୁଁ ଚାହିଁବି ନନା ଏମିତି ଯେପର୍ଯ୍ୟନ୍ତ ତାଙ୍କର ଶେଷ ନିଶ୍ୱାସ ଚାଲିଛି ସେ ପର୍ଯ୍ୟନ୍ତ ସେ ମଞ୍ଚରେ ରୁହନ୍ତୁ ଆଉ ଆମ ସମସ୍ତଙ୍କୁ ଢେର ସାରା ମନୋରଞ୍ଜନ ଖୋରାକ ଯୋଗାନ୍ତୁ। ଆଉ ମୁଁ ଚାହିଁବି କ୍ୟାମେରା ସମ୍ମୁଖରେ ନନାଙ୍କୁ, ନନା ମୋତେ ଟିକେ ଆଶୀର୍ବାଦ କରନ୍ତୁ ସମସ୍ତଙ୍କ ସମ୍ମୁଖରେ। ବହୁତ ଖୁସି ଲାଗେ। ଆଉ ଇଏ ହେଉଛନ୍ତି ସେଇ ମୋର ମହାନ, ମୋର ଗଡ୍ ଫାଦର, ମୋର ଯିଏ ବାପା କହିଲେ ଅତ୍ୟୁକ୍ତି ହେବନି, ମୋର ଆଦର୍ଶ, ଯିଏ ମୋତେ ଯାତ୍ରାକୁ ଏଣ୍ଟ୍ରି କରାଇଥିଲେ। ମୁଁ ସବୁବେଳେ କହି ଆସୁଛି, ଇଏ ହେଉଛନ୍ତି କୈଳାସ ବେହେରା, ମୋତେ ଯିଏ ଯାତ୍ରାକୁ ଆଣିଛନ୍ତି, ଯାତ୍ରା ମଞ୍ଚକୁ ଆଣିଛନ୍ତି, ଯାହାଙ୍କ ପାଇଁ ଆଜି ଆପଣମାନେ ମୋତେ ଚିହ୍ନୁଛନ୍ତି, ଭଲ ଭାବେ ଦେଉଛନ୍ତି। ସେଥିପାଇଁ ମୋର ଗୁରୁ, ମୋର ବାପା, ମୋର ଆଦର୍ଶ, ମୋର ଗଡ୍ ଫାଦର ହେଉଛନ୍ତି କୈଳାସ ବେହେରା। ବହୁତ ବହୁତ ଧନ୍ୟବାଦ ନା। ଏମିତି ଆପଣ ନୂଆ ନୂଆ ପିଲାକୁ ମଞ୍ଚକୁ ଆଣନ୍ତୁ, ଆହୁରି ଭବିଷ୍ୟତ ଗଢ଼ିବା।
ମୁଁ ବି ଚାହୁଁଛି ମୋର ସବୁ ଗୋଟେ ଯେଉଁ ନବାଗତ ଆସୁଛନ୍ତି, ଯେଉଁ ପୁଅ ଝିଅମାନେ ଯାତ୍ରା ଅନୁଷ୍ଠାନରେ ରହିବା ପାଇଁ, ମୁଁ ତାଙ୍କୁ ଗୋଟିଏ ବାର୍ତ୍ତା କହିବି ଯେ ଯେଉଁମାନେ ଅନେକ ଆଗରୁ, ଯେଉଁ ଭେଟରାନ୍ସ କଳାକାରମାନେ ଅନେକ ଆଗରୁ ଯେଉଁ ଜାଗାରେ ପହଞ୍ଚି ସାରିଛନ୍ତି, ସେଇ ଜାଗାରେ ରହି ସେମାନେ ସେଇଠି ହାତ ବଢ଼େଇଛନ୍ତି। ଏ ପିଲାମାନେ ଯଦି ଟିକେ କଷ୍ଟ କରି ତାଙ୍କ ହାତ ପାଖକୁ ହାତ ବଢ଼େଇ ଦିଅନ୍ତେ, ସେମାନେ ଟାଣି ନିଅନ୍ତେ ତାଙ୍କ ପାଖକୁ ଯେଉଁ ଜାଗାରେ ସେମାନେ ଅନେକ ଆଗରୁ ପହଞ୍ଚି ସାରିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।